ନମସ୍କାର, ମୁଁ ପ୍ରେମଲତା। ମୋର କବିତା ଜୀବନ ର ଶିକ୍ଷା। ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ। ଆମକୁ ଜୀବନରେ ସବୁ ଶିକ୍ଷା ବହିରୁ ମିଳିନଥାଏ। କିଛି ଶିକ୍ଷା ନିଜର ଅନୁଭୂତି, ନିଜର ଖରାପ ସମୟରୁ ହିଁ ଶିଖିଥାଉ। ବହିରୁ ଯାହା ଶିଖିଥାଉ ତାହା ସମୟ ସ୍ରୋତରେ ଭୁଲି ଯାଇପାରୁ, କିନ୍ତୁ ଖରାପ ସମୟରୁ, ବିପଦ ସମୟରୁ ଯେଉଁ ଶିକ୍ଷା ପାଇଥାଉ, ସେ ଆମର ଆଜୀବନ ମନେ ରହିଥାଏ। ତେଣୁ ନିଜକୁ ଆମେ ସେତିକି ଜ୍ଞାନୀ କରିବା, ଯେତିକି କେଉଁଟା ଭୁଲ ଆଉ କେଉଁଟା ଠିକ୍ ତାକୁ ନିଜେ ବୁଝିପାରିବା। କାରଣ ନିଜେ ଦୁନିଆକୁ ଯେଉଁ ଚକ୍ଷୁରେ ଦେଖିବା, ଦୁନିଆଟା ଆମକୁ ସେମିତି ହିଁ ଦେଖାଯିବ। ଆଜିକାଲି ସମସ୍ତେ କହୁଛନ୍ତି, ମୁଁ ଆଉ ଆଗ ଭଳି ନାହିଁ, ମୁଁ କାଳେ ବଦଳି ଗଲିଣି। ମୁଁ ସେମାନଙ୍କ କଥା ଶୁଣି କୁହେ, ହଁ, ମୁଁ ବଦଳିଛି। ଏବେ ମୁଁ ନିଜ ପାଇଁ ବଞ୍ଚିବା ଆରମ୍ଭ କରିଛି। ବୋଧେ ସ୍ୱାର୍ଥପର ହେଇଯାଇଛି। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।